ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ମଜାଦାର ଅତି ସୁନ୍ଦର କାହାଣୀ ମାଧ୍ୟମରେ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ମହାନ ରାଜା ଆଉ ଗୋଟିଏ ରାଜ୍ୟକୁ ବୁଲିବା ପାଇଁ ଯାଇଥିଲେ। ସେଠିକା ରାଜା ଅତିଥି ସତ୍କାର ଅତି ସୁନ୍ଦର ଭାବରେ କରି ଯେତେବେଳେ ଫେରିବା ପାଇଁ, ବିଦାୟ ନେବା ପାଇଁ ଅନ୍ୟ ରାଜ୍ୟର ରାଜା ଚାହିଁଲେ, ସେତେବେଳେ ତାଙ୍କୁ ଉପହାର ମାଧ୍ୟମରେ ଦୁଇଟି ଶୁଆ ଗିଫ୍ଟ କଲେ। ରାଜା ନିଜ ରାଜ୍ୟକୁ ଫେରିଆସି ଦୁଇଟି ଶୁଆକୁ ତାଙ୍କର ଯେଉଁ ଉଦ୍ୟାନ ଥିଲା, ତାଙ୍କର ଯେଉଁ ବଗିଚା ଥିଲା, ସେ ବଗିଚା ମଝିରେ ଗୋଟେ ଅତି ସୁନ୍ଦର ପଞ୍ଜୁରୀ ମାଧ୍ୟମରେ ତାକୁ ରଖିବା ପାଇଁ ଚାହିଁଲେ ଏବଂ ଯେ ଉଡ଼ିବା ପାଇଁ ଶିଖଉଥିଲା ସେଭଳିଆ ଟ୍ରେନରକୁ ଡାକି ଦୁଇଟା ଶୁଆକୁ ଉଡ଼ିବା ପାଇଁ ଶିଖେଇଲେ। ଯେତେବେଳେ ଦୁଇଟା ଶୁଆ ଉଡ଼ିବା ପାଇଁ ଚାହୁଁଥିଲେ, ଗୋଟେ ଶୁଆ ତ ବହୁତ ଉପରେ, ରାଜଦରବାର ଉପରେ ବି ଉଡ଼ିବା ଶିଖିଗଲା। ଆଉ ଗୋଟେ ଶୁଆ ଗୋଟେ ଗଛ ଡାଳରେ ବସି ରହିଲା। ଏକଥା ଯାଇ ଟ୍ରେନର ରାଜାଙ୍କୁ କହିଲେ। ରାଜା ମନ୍ତ୍ରୀକୁ କହିଲେ, ଦେଖ, ଯେଉଁ ଶୁଆ ଉଡ଼ୁନି ସେ ଶୁଆକୁ ଉଡ଼ିବା ବ୍ୟବସ୍ଥା କରିବା ପାଇଁ ଆଉ ଗୋଟେ ଭଲ ଟ୍ରେନର ନେଇ ଆସ। ଯେତେବେଳେ ସେ ଭଲ ଟ୍ରେନର ଆସିଲା, ତଥାପି ସେ କିଛି କରିପାରିଲାନି। ସେ ଶୁଆ ସେମିତି ହିଁ ବସି ରହିଥାଏ। ଆଉ ଗୋଟେ ଶୁଆ ରାଜଦରବାର ଉପରେ ଉଡ଼ୁଥାଏ। ରାଜା ଟେନସନରେ ଆସିଗଲେ। ସିଏ ପୁଣି ମନ୍ତ୍ରୀକୁ ଡାକିଲେ, କିଛି ଗୋଟେ କର, ଯେ ଶୁଆର ବିଶେଷଜ୍ଞ ଥିବ, ଶୁଆମାନଙ୍କ ବିଷୟରେ ବେଶୀ କିଛି ଜାଣିଥିବ, ତାକୁ ଡାକ, ଯେମିତି ଏ ଯେଉଁ ଡାଳରେ ବସିଛି ସେ ଶୁଆ ଯେମିତି ଉଡ଼ିବା ଶିଖିବ। ଏ କଥା ଶୁଣି ଗୋଟେ କୃଷକକୁ ମହାମନ୍ତ୍ରୀ ଡାକି ନେଇ ଆସିଲେ। ଆଉ କୃଷକ ଏମିତି କିଛି କଲା, ଯେଉଁ ଶୁଆ ଡାଳରେ ବସିଥିଲା, ସିଏ ଯେଉଁ ଶୁଆ ରାଜଦରବାର ଉପରେ ଉଡ଼ୁଥିଲା ତାଠୁ ବି ଉପରେ ଉଡ଼ିବାକୁ ଆରମ୍ଭ କଲା। ଏ କଥା ଶୁଣି ରାଜା ପଳେଇ ଆସିଲେ ଆଉ କୃଷକକୁ ଡାକିଲେ। କୃଷକ କହିଲେ, ତୁମେ କ'ଣ କଲ ଏମିତି ଯେ ଆମ ଟ୍ରେନର ଗୁଡ଼ାକ ପାରିଲେନି, ତୁମେ କରିକି ଦେଖେଇଲ, ତୁମ ପାଇଁ ଏବେ ଶୁଆ ଆଉ ଗୋଟେ ଶୁଆଠୁ ବି ଉପରେ ଉଡ଼ୁଛି। କୃଷକ କହିଲେ, ମୁଁ କିଛି କଲିନି ସାର୍, ମୁଁ ଯେଉଁ ଶୁଆ ଯେଉଁ ଡାଳରେ ବସିଥିଲା ସେ ଡାଳକୁ ହାଣିଦେଲି, ସେଥିପାଇଁ ସିଏ ଉପରେ ଉଡ଼ିଲା। ଆର ଅର୍ଥ କ'ଣ? ଯେତେବେଳେ ରାଜା କୃଷକକୁ ପଚାରିଲେ, କୃଷକ କହିଲେ, ଯେଉଁ ଡାଳରେ ଶୁଆ ବସିଥିଲା ତାକୁ କମ୍ଫର୍ଟେବୁଲ୍ ଫିଲ୍ କରୁଥିଲା, ସେ ସେଇଠୁ ଉଡ଼ିବା ପାଇଁ ଚାହୁଁନଥିଲା, ତାକୁ ଭଲ ଲାଗୁଥିଲା। ଯେତେବେଳେ ମୁଁ ସେ ଡାଳକୁ କାଟିଦେଲି, ସେ ଉଡ଼ିବା ଆରମ୍ଭ କଲା। ତ ଫ୍ରେଣ୍ଡସ୍, ଆମେ ବେଳେବେଳେ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ରହିଯାଉଛେ। ଆମେ ଲାଗୁଛି ଆଉ ସେ କମ୍ଫର୍ଟ ଜୋନ୍ଠୁ ଆଉ ଭଲ ଜାଗା ନାହିଁ, ଆମେ ଆଗକୁ ବଢ଼ିପାରିବାନି। ତ ସେତେବେଳେ ଆମେ କ'ଣ କରୁ? ସେଇ ଜାଗାରେ ହିଁ ରହିଥାଉ। ଯେଉଁ ପର୍ଯ୍ୟନ୍ତ ସେଇ ଜାଗା ଆମଠୁ ଚାଲି ନଯାଏ, ସେ ପର୍ଯ୍ୟନ୍ତ ଆମେ ଆଗକୁ ନ ବଢ଼ୁ। ଠିକ୍ ସେମିତି ଆମେ ଯେଉଁ ଡାଳରେ ବସୁ, ସେ ଡାଳ ଆମକୁ ଏତେ ଭଲ ଲାଗେ ଯେ ଆମେ ଆଉ କୁଆଡ଼େ ଯିବା ପାଇଁ ଚାହୁଁନୁ। ତ ଯେତେବେଳେ ସେ ଡାଳକୁ କିଏ କାଟିଦିଏ, ସେତେବେଳେ ଆମେ ଆଗକୁ ବଢ଼ିଥାଉ। ତ ଫ୍ରେଣ୍ଡସ୍, ଆମେ ଜାଣିବା, ଆଗକୁ ବଢ଼ିବା, ଏମିତି କମ୍ଫର୍ଟ ଜୋନ୍ରେ ଫସି ରହିବାନି ଯେ ଜଣେ ଆସିକି ସେ ଡାଳ କାଟିଦେବ, ତାପରେ ଆମକୁ ଆଗକୁ ବଢ଼ିବାକୁ ହେବ। ଆମେ ଜୀବନରେ ସବୁବେଳେ ପ୍ରୟାସ କରିବା, ଜାଣିବା, ଶିଖିବା, ଆଉ ଯେତେ ଶିଖିବା ସେତେ ଆମେ ଆଗକୁ ବଢ଼ିବା, ଆଗକୁ ବୁଝିପାରିବା, ଏଇ ଦୁନିଆ, ଏ ସଂସାରକୁ ଆମେ ଜାଣିପାରିବା। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।